420 କୋଟିରୁ ଉର୍ଦ୍ଧ୍ୱ ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ମୟୂରଭଞ୍ଜରେ ମୋହନଙ୍କ ଭେଟି କଥା ସାମ୍ନାକୁ ଆସୁଛି। ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 133ଟି ପ୍ରକଳ୍ପ ପାଇଁ 328 କୋଟି ଟଙ୍କା ଏବଂ 91 କୋଟି ଟଙ୍କାରେ 52ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୟୂରଭଞ୍ଜର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ପାଇଁ 420 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଭିତ୍ତିପ୍ରସ୍ତର ଏବଂ ବିଭିନ୍ନ ପ୍ରକଳ୍ପର ଶୁଭ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିମଧ୍ୟରୁ ଯଦି ଦେଖିବା, 328 କୋଟିରୁ ଉର୍ଦ୍ଧ୍ୱ ଟଙ୍କାରେ 133ଟି ପ୍ରକଳ୍ପର ଉଦ୍ଘାଟନ ଏବଂ 91 କୋଟିରୁ ଉର୍ଦ୍ଧ୍ୱ ଟଙ୍କାରେ 52ଟି ପ୍ରକଳ୍ପ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ବିଶୋଇ ଷ୍ଟାଡିୟମଠାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୟୂରଭଞ୍ଜ ଜିଲ୍ଲାର ବିକାଶ ଯାତ୍ରାରେ ଏସବୁ ପ୍ରକଳ୍ପର ଗୁରୁତ୍ୱକୁ ବଖାଣିଥିଲେ ଏବଂ ବିଭିନ୍ନ ପ୍ରକଳ୍ପ ପାଇଁ ଯେତେବେଳେ ଶୁଭ ଉଦ୍ଘାଟନ କରାଯାଇଥିଲା, ବିଭିନ୍ନ ପ୍ରକଳ୍ପର ଆଲୋଚନା କରାଯାଇଥିଲା, ସେହି ସମୟରେ ଏହି ଅର୍ଥରାଶିକୁ ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ। ଏବଂ ଏହାର ସହ ମୟୂରଭଞ୍ଜକୁ ମୋହନଙ୍କ ଭେଟି କଥା ଇଏ ସାମ୍ନାକୁ ଆସୁଛି, ଯେଉଁଠି 420 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସେଥିମଧ୍ୟରୁ ଯଦି ଦେଖିବା, 133ଟି ପ୍ରକଳ୍ପ ପାଇଁ 328 କୋଟି ଟଙ୍କା ସାଙ୍କସନ କରାଯାଇଛି ଏବଂ 91 କୋଟି ଟଙ୍କାରେ 52ଟି ପ୍ରକଳ୍ପର ଭିତ୍ତି ପ୍ରସ୍ତର ସ୍ଥାପନ କରାଯାଇଥିବା ଇଏ ଖବର ରହିଛି। ମୟୂରଭଞ୍ଜ ଜିଲ୍ଲା ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଇଏ ଭେଟି ଦେବା କଥା ଏବେ ଚର୍ଚ୍ଚା ହେଉଛି, କାରଣ ବିଭିନ୍ନ ଉନ୍ନୟନମୂଳକ ପ୍ରସ୍ତାବ ରହିଥିଲା ମୟୂରଭଞ୍ଜ ଜିଲ୍ଲା ପାଇଁ, ସେସବୁକୁ ସାଙ୍କସନ କରାଯାଇଛି, ଅର୍ଥାତ୍ ସେଥିପାଇଁ ମଞ୍ଜୁର କରାଯାଇଛି ଏବଂ ଏହାର ସହ 420 କୋଟି ଉର୍ଦ୍ଧ୍ୱ ଟଙ୍କାର ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ।